ମାଲକାନଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ନ ମିଳିବା ନେଇ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାରଙ୍କ ଏପରି ହୀନ କାର୍ଯ୍ୟକ୍ରମକୁ ବିଜେପି ନିନ୍ଦା କରିଛି। କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବା ନେଇ ଗୃହ ବିଭାଗକୁ ଚିଠି ଦିଆଯାଇଥିଲା ଏବଂ ପ୍ରୋଟୋକଲ ଅନୁସାରେ ଧର୍ମେନ୍ଦ୍ରଙ୍କୁ ସୁରକ୍ଷା କାହିଁକି ଦିଆଗଲା ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଡରୁଛନ୍ତି, ରାଜ୍ୟ ସରକାର ନିଜର ଅପାରଗତା ଲୁଚାଇବାକୁ ଏଭଳି କରୁଥିବା ବିଜେପି ଅଭିଯୋଗ କରିଛି। ସେପଟେ ଧର୍ମେନ୍ଦ୍ରଙ୍କୁ ଆମେ ଡରୁନାହୁଁ, ସୁରକ୍ଷା ନେଇ କୌଣସି ରାଜନୀତି ହୋଇନାହିଁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସୁରକ୍ଷା ଦେଇଥିଲେ ବୋଲି ବିଜେଡି କହିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ କ୍ରମ ସକାଳୁ ଆଜି ଆରମ୍ଭ ହୋଇଥିଲା, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ବିଏସ୍ଏଫ୍ ହେଲିପ୍ୟାଡ୍ରେ ଯେତେବେଳେ ହେଲିକପ୍ଟରରୁ ଅବତରଣ କଲେ, ରାଜ୍ୟ ସରକାରଙ୍କର ଗୃହ ବିଭାଗର ଅଧିକାରୀମାନେ କୌଣସି ଲୋକ ଉପସ୍ଥିତ ରହିଲେ ନାହିଁ ଏବଂ ମାଲକାନଗିରି ଅନ୍ତର୍ଗତ ଯେଉଁ ଆଫେକ୍ଟେଡ୍ ଭିଲେଜ କୋରକୋଣ୍ଡାକୁ ଯିବା ପାଇଁ କୌଣସି ପ୍ରକାର ସୁରକ୍ଷା ନଥିଲା ଏବଂ ଗସ୍ତକ୍ରମ ସେଥିପାଇଁ ବିଳମ୍ବ ହେଲା ଏବଂ ବାଧ୍ୟ ହୋଇ ବିଏସ୍ଏଫ୍ର ସୁରକ୍ଷା ବଳୟ ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ସଭାପତି ଏବଂ ବିଧାୟକ ଦଳର ନେତା ଏମାନେ ଗସ୍ତ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ହୀନ କାର୍ଯ୍ୟ, ତାକୁ ଦୃଢ଼ ଶବ୍ଦରେ ଆମେ ନିନ୍ଦା କରୁଛୁ।
ସୁରକ୍ଷା କ'ଣ ଦିଆହେଇଛି ନ ଦିଆହେଇଛି ହୋମ୍ ପ୍ରୋଟୋକଲର କାମ। ସେ ନିଜ ପୋଲିସ ଦେଇପାରେ କିମ୍ବା ସିଆରପିଏଫ୍କୁ ଦେଇପାରେ କି କାହାକୁ ଦେଇପାରେ। ତାଙ୍କର ସିକ୍ୟୁରିଟି ଦୃଷ୍ଟିରୁ ସେ କ'ଣ ଚିନ୍ତା କରିଥିବେ, that is home department work. କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ କୌଣସି ନା କୌଣସି ବାଟରେ ସୁରକ୍ଷା ଦିଆହେଇଥିବ।
ସାର୍, ତାଙ୍କୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିଲା ସେ କୋଲକୁଣ୍ଡାରେ।
କହିପାରିବେନି ସେଇଟା, I have no knowledge.
ରାଜ୍ୟ ସରକାରର ଏଇଟା ମୁଖ୍ୟ କର୍ତ୍ତବ୍ୟ ଆଉ ବିଏସ୍ଏଫ୍ ମଧ୍ୟ ରାଜ୍ୟ ସରକାର ଅଧୀନରେ କାମ କରୁଛି। ତେଣୁ ଯେତେବେଳେ ଡେପ୍ଲୟ ହୁଏ କୌଣସି ରାଜ୍ୟରେ, ସେ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ କି ସୈନ୍ୟବାହିନୀ ହୁଅନ୍ତୁ, ସେ ସ୍ଥାନୀୟ ଯେଉଁ ପ୍ରଶାସକ ଅଛନ୍ତି, କଲେକ୍ଟର ଇତ୍ୟାଦି, ତାଙ୍କ ଅଧୀନରେ କାମ କରନ୍ତି। ତେଣୁ ବୋଧହୁଏ ଏସ୍ପି ପାଖରେ ଫୋର୍ସ ନଥିବ କି କ'ଣ ଅସୁବିଧା ହେଇଥିବ, ସେ ଦୃଷ୍ଟିରୁ ସେ ବୋଧେ ବିଏସ୍ଏଫ୍କୁ ଡାଇରେକ୍ସନ୍ ଦେଇଥିବେ। ତେଣୁ ସେ ଦୃଷ୍ଟିରୁ କେମିତି ସେମିତି ପ୍ରୋଟୋକଲ୍ କିଛି ଭଙ୍ଗ ହେଲା ଭଳି ଲାଗୁନି। ଏଇଟା ରାଜ୍ୟ ସରକାରର ଦାୟିତ୍ୱ, ଯଦି କିଛି ହେଇଯାଏ ସେ ତାର ଉତ୍ତରଦାୟିତ୍ୱ ହେବେ।